ଏଇଟା ଆମ ନିଜ ନାଁରେ, ବ୍ୟାଙ୍କର ନିଜ ନାଁରେ।
କ୍ୟାମେରା
ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା ଇଲେକ୍ସନ।
ଚଲବା।
Front page.
ଦେଖ, ତୁମ କ୍ୟାମେରା ଚାଲିଛେ। ମୋର ପ୍ରୋବ୍ଲେମ୍ ହେଲା, ନାଇଁ ଉଠିଲା।
ନିଅ, ଆସ, ନିଅ।
ହେନ୍ତା ହେସି କେଁ? ତୁମେ ପଛାଡ଼େ ହେବ। କ୍ୟାମେରାଟା ଚାଲୁ। ହଁ, ନାଇଁ, ତୁମର କ୍ୟାମେରା ଆଗରେ ପ୍ରୋବ୍ଲେମ୍ କଲେ ତୁମେ କହିବ।
ହେଲା, ଠିକ୍ ଅଛି, ଠିକ୍ ଅଛି।
ଫଟୋ ଅଛି, 8ଟା 9ଟା ଅଛି ସାର୍।
ଆଜି ଆପଣ ବରଗଡ଼ ଲୋକସଭା ଲାଗି ନାମାଙ୍କନ ପତ୍ର ଦାଖଲ କଲେ ଭାରତୀୟ ଜନତା ପାର୍ଟିରୁ, ଆଉ କାଣା କହିବେ?
ଦେଖୁନ୍, ବରଗଡ଼ ଲୋକସଭାର ଭାରତୀୟ ଜନତା ପାର୍ଟିର ମୁଇଁ ପ୍ରାର୍ଥୀ ଏବଂ ଆଜି ନିଶାମଣି ହାଇସ୍କୁଲ ପଡ଼ିଆରୁ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯେ ଇରାଶିଷ ଆଚାର୍ଯ୍ୟ, ଆମେ ଦୁଇ ଜଣ ଗୋଟେ ଶୋଭାଯାତ୍ରାରେ ଆସିକିରି ମୁଇଁ ମୋର ନାମାଙ୍କନ ପତ୍ର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ପାଖେ ଦାଖଲ କଲି। ଏବଂ ଆଜି ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର କାର୍ଯ୍ୟକର୍ତ୍ତା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ଝାରସୁଗୁଡ଼ା ଜିଲ୍ଲା ଏବଂ ବରଗଡ଼ର ଉତ୍ସାହର ସହ ଏ ର୍ୟାଲିରେ ଭାଗ ନେଇଛନ୍ ଏବଂ ସମସ୍ତଙ୍କର ମନ ଭିତରେ ଗୋଟେ ଜୋଶ ଅଛେ ଯେ 2024ରେ ଫେର ଥରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ବନାବାର ଯେନ୍ ଜୋଶ ଅଛେ, ସେ ଜୋଶଟା ସମସ୍ତଙ୍କୁ ଉତ୍ସାହିତ କରିଛେ। ଏବଂ ଓଡ଼ିଶାରେ ମଧ୍ୟ ଯେନ୍ ସରକାର ଅଛେ, 24 ବର୍ଷ ଧରିକିରି ଓଡ଼ିଶାରେ ଯେନ୍ ସରକାର ଅଛେ, 2024 ନିର୍ବାଚନରେ 24 ବର୍ଷର ସରକାରର ପତନ କରାବାର ଲାଗି ବି ଭାରତୀୟ ଜନତା ପାର୍ଟି ଆଉ ସାଧାରଣ ଲୋକମାନଙ୍କର ଭିତରେ ଉତ୍ସାହ ଅଛି। ଏବଂ ମୁଇଁ ଆଶାବାଦୀ ଆଜିର ଶୋଭାଯାତ୍ରାରେ ଯେନ୍ ହିସାବରେ ଲୋକମାନେ ସାମିଲ ହୋଇଛନ୍, ଜନମତ ଯେନ୍ ହିସାବରେ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ି ବଢ଼ି ଯାଉଛେ ଯେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହିସାବରେ ଲୋକମାନଙ୍କର ଆଶୀର୍ବାଦରୁ ମୁଇଁ ବିଜୟୀ ହେମି ଏବଂ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚିତ ହେବେ।
ଏଥର ଡବଲ ଶଙ୍ଖ ବୋଲିକରି ନାରା ଦିଆଯାଉଛି ଆଉ ଗୋଟେ ଆଡ଼େ ଡବଲ ଇଞ୍ଜିନ୍ ସରକାରର ନାରା ଦିଆଯାଉଛି।
ଦେଖୁନ୍, ଡବଲ ଶଙ୍ଖର ନାରା ନୂଆ ନାଇଁ, ସେ ଗତ ଥର ବି ଡବଲ ଶଙ୍ଖର ନାରା ଦେଇଥିଲେ ଏବଂ ଯୋଡ଼ି ଶଙ୍ଖଟା ବିପଦ ଏ। ଯେନ୍ମାନେ ଧାର୍ମିକ ଅନୁଷ୍ଠାନର ଜ୍ଞାନୀ ଗୁଣୀ ଲୋକମାନେ କହୁଛନ୍ ଯେ ଶଙ୍ଖ ଗୋଟେ, ଯୋଡ଼ି ଶଙ୍ଖଟା ବିପଦ କରବା, ଯୋଡ଼ି ଶଙ୍ଖଟା ଓଡ଼ିଶାକେ ବି ବିପଦ କରବା, ରାଜ୍ୟକେ ବି ବିପଦ କରବା। ସେଇଥିଲାଗି ମୁଇଁ ତ କହିମି ଯୋଡ଼ି ଶଙ୍ଖରୁ ସମସ୍ତେ ନିବୃତ୍ତ ହଉ।
ଗୋଟେ ଶଙ୍ଖ କି ଆପଣ ଗ୍ରହଣ କରିବେ?
ଏବଂ ଯୋଡ଼ି ଶଙ୍ଖର ସ୍ଲୋଗାନ ସେମାନେ ଦେଉଛନ୍ ଏବଂ ଯେହେତୁ ଯୋଡ଼ି ଶଙ୍ଖଟା ବିପଦ ଏ, ସେଥିଲାଗି ଯୋଡ଼ି ଶଙ୍ଖ ନାଇଁ, ଡବଲ ଇଞ୍ଜିନ୍ର ସରକାର ଦରକାର। ଏବେ ଗୋଟେ ଶଙ୍ଖ ତ ଗଲାନ।
ଯୋଡ଼ି ଶଙ୍ଖ ଯଦି ଖରାପ ଗୋଟେ
ନାଇଁ, ଯୋଡ଼ି ଶଙ୍ଖ ତ ଗଲାନ, ଗୋଟେ ଶଙ୍ଖ ଗଲାନ, ଆଉ ଗୋଟେ କେ ଯୋଡ଼ିଛନ୍, ଗୋଟେ ଭାଙ୍ଗଲା ଶଙ୍ଖ ସାଙ୍ଗେ ଆଉ ଗୋଟେ ଭାଙ୍ଗଲା ଶଙ୍ଖ, ଦୁଇଟା ଭାଙ୍ଗଲା ଶଙ୍ଖ ଏ। ଏବଂ ସେଥିର୍ଲାଗି ଆମେ ଆହ୍ୱାନ କରୁଛୁ ଡବଲ ଇଞ୍ଜିନ୍ର ସରକାର। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବି ଲୋକ 24 ବର୍ଷର ସରକାର ପରିବର୍ତ୍ତନ କରାବେ ଆଉ ଡବଲ ଇଞ୍ଜିନ୍ର ସରକାର କରିବେ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବା। ଲୋକମାନଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ପ୍ରବଳ ମାତ୍ରାରେ ଅଛି।
ଡବଲ ଫୁଲ ବହୁତ।